Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ବର୍ତ୍ତମାନ ଆମେ ଓଡ଼ିଆ ଡିସ୍କସ୍ କରିବା। ଓଟେଟ୍ ପେପର 2ର ସେଟ୍ ବି। କେତେ ସ୍କୋର କରିଛନ୍ତି ଓଡ଼ିଆରେ, ଆପଣମାନେ ନିହାତି ଭାବରେ ଜଣାନ୍ତୁ। ଶିଶୁର ପଠନ କ୍ରମରେ କେଉଁଟି ପ୍ରଥମେ ଅବଲମ୍ବନୀୟ? ପଠନରେ ଫାର୍ଷ୍ଟ କେଉଁଟା ଆପଣ କରନ୍ତି? ବାକ୍ୟ ପଠନ, ଅପସନ୍ ବି ହେଲା ଛବି ପଠନ, ବହି ପଠନ ନା ଅନୁଚ୍ଛେଦ ପଠନ? ତାହେଲେ ପଠନ ସବୁବେଳେ ଛବି ପଠନ ଆଗ କରାଯାଏ, ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଥିଲା, କେଉଁ ପଦ୍ଧତି ଅନୁସାରେ ପିଲାମାନଙ୍କୁ ଦିଆଯାଇଥିବା ଗୋଟିଏ ଗୋଟିଏ ସରଳ ଶବ୍ଦ ଦେଖି ଦେଖି ଲେଖିବା ପାଇଁ କୁହାଯାଏ? ତାହେଲେ ଏଠି ସରଳ ଶବ୍ଦକୁ ଦେଖି ଦେଖିକି ଲେଖିବା କୁହାଯାଇଛି, ତ ଶବ୍ଦ ଲିଖନ ପଦ୍ଧତି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଘର କାମ ପାଇଁ ବିଦେଶରେ ଥିବା ବାପାଙ୍କ ନିକଟକୁ ପତ୍ର ଲେଖ, ଏହା କେଉଁ ପ୍ରକାର ପତ୍ର? ବାପାଙ୍କୁ ପତ୍ର ଲେଖା ହେଉଛି, ତାହେଲେ ଏଇଟା ହେଉଛି ହେବ ଅନୌପଚାରିକ ପତ୍ର। ଠିକ୍ ହେଲା, ଅନୌପଚାରିକ ପତ୍ର, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତର ଭାଷାଗତ ବୈଚିତ୍ର୍ୟ ଆମ ଭାଷା ଶିକ୍ଷଣ ପାଇଁ କ'ଣ ବୋଲି ଧରିବାକୁ ପଡ଼ିବ? ତାହେଲେ ଯେଉଁ ଭାଷାଗତ ବିବିଧତା ଅଛି, ସେଇଟା ଗୋଟେ ସବଳତା, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧ ଓ ପାର୍ଥକ୍ୟ ଜାଣିବା କେଉଁ ଦକ୍ଷତାର ବିକାଶ ଘଟାଏ? ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧ ଓ ପାର୍ଥକ୍ୟ ଜାଣିଲେ ଏଇଟା ହେଉଛି ବ୍ୟବହାରିକ ବ୍ୟାକରଣ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ତାହେଲେ ଆନ୍ସର୍ ହେଇଯିବ ଏଠି ଘାସ ଫୁଲ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, କେଉଁଟି ବିଶେଷଣ ପଦ? ବିଶେଷଣ ପଦ କେଉଁଟା? ମୂର୍ତ୍ତି, ଘୋଟକ, ମୂଢ଼, ନଦୀ। ତାହେଲେ ମୂଢ଼ ହେବ ଗୋଟେ ବିଶେଷଣ ପଦ। ନତୁବା କେଉଁ ପ୍ରକାର ଅବ୍ୟୟ ଅଟେ? ବିକଳାର୍ଥକ, ନିଶ୍ଚୟବୋଧକ, ସଂଯୋଜକ, ହେତୁବୋଧକ। ତାହେଲେ ନତୁବା ହେଉଛି ଗୋଟେ ବିକଳ୍ପାର୍ଥକ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। କେଉଁଟି ହସ୍ତାକ୍ଷର ଲିଖନ ପଦ୍ଧତି ଅନ୍ତର୍ଗତ ନୁହେଁ? ହସ୍ତାକ୍ଷରରେ ଶବ୍ଦ ଶବ୍ଦ ମଧ୍ୟରେ ଉପଯୁକ୍ତ ବ୍ୟବଧାନ ରଖିବା, ଆପଣ ବ୍ୟବଧାନ ରଖିବା ଶିଖିଯିବେ। ତା ଛଡ଼ା ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବା, ଏଇଟା ମଧ୍ୟ ଥାଏ। ସୁନ୍ଦର ଗୋଲ ଗୋଲ ଅକ୍ଷର କରି ଲେଖିବା, ଏଇଟା ମଧ୍ୟ ହସ୍ତାକ୍ଷର ଦ୍ୱାରା ହୁଏ। କିନ୍ତୁ ବିପରୀତାର୍ଥକ ବୋଧ ଶବ୍ଦ ଓ ପ୍ରତିଶବ୍ଦକୁ ପୃଥକ କରିବା, ଏଇଟା ନୁହେଁ। ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ତ ଇଣ୍ଟରଭ୍ୟୁ ପଚାରିଛି, ତ ଏଠି ଆନ୍ସର ହେଇଯିବ ସମନ୍ୱୟୀ, କାରଣ ପୋର୍ଟଫୋଲିଓ ତ ସାକ୍ଷାତକାର ହେବନି। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ତା ଛଡ଼ା ଆପଣଙ୍କର ଯଶ ହରାଇବା ଅର୍ଥ ପ୍ରକାଶକ ରୂଢ଼ିଟି କ'ଣ? ତ ଆନ୍ସର ହେଇଯିବ ତିନି ପାଞ୍ଜିରୁ ଯିବା, ଅପସନ୍ ସି ହେବ କରେକ୍ଟ। ଜୀବନ ମୂର୍ଚ୍ଛା ରୂଢ଼ିଟିର ଅର୍ଥ କ'ଣ? ଆପ୍ରାଣ ଉଦ୍ୟମ, ନିରାଶ୍ରୟ କରିବା, ଆୟୁଷ ଶେଷ ହେବା, ସ୍ତମ୍ଭୀଭୂତ ହେବା। ଆନ୍ସର ହେଇଯିବ ଆପ୍ରାଣ ଉଦ୍ୟମ, ଅପସନ୍ ଏ ହେବ କରେକ୍ଟ ଆନ୍ସର। ଅତ୍ୟୁକ୍ତି ଶବ୍ଦରେ ଅତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଏଇଟା ହେଉଛି ଅଧିକ, ତେଣୁ ଆଧିକ୍ୟ ହେଇଯିବ, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ବୈଦ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ନିଷ୍ପନ୍ନ? ତାହେଲେ ଏଥିରେ ଅପ୍ରତ୍ୟୟ ଅଛି, ଅପସନ୍ ବି ହେବ କରେକ୍ଟ। କେଉଁଟି ସୂର୍ଯ୍ୟ ଶବ୍ଦର ଏକାର୍ଥକ ଶବ୍ଦ ନୁହେଁ? ତାହେଲେ ଦୀନବନ୍ଧୁ, ମାର୍ତ୍ତଣ୍ଡ, ବିକର୍ତ୍ତନ ଏସବୁ ଗୋଟେ ଗୋଟେ ସୂର୍ଯ୍ୟର ଏକାର୍ଥକ ଶବ୍ଦ ହେଇପାରେ, ବଟ୍ ବିଭାବସୁ ନୁହେଁ, ଏଇଟା ଅଗ୍ନିର, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପିଲାଟିର ଭାଷା ଶିକ୍ଷା କେଉଁଠାରେ ସମୃଦ୍ଧ ଓ ପରିମାର୍ଜିତ ହୋଇଥାଏ? ତ ଏଠି ଯେହେତୁ ସମୃଦ୍ଧ ଓ ପରିମାର୍ଜିତ ଦେଇଛି, ତେଣୁ ବିଦ୍ୟାଳୟ, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବୋଧଜ୍ଞାନ ହାସଲ, କ୍ଲିଷ୍ଟ ଶବ୍ଦର ପରିଚିତି, ଏସବୁ ତାତ୍ତ୍ୱିକ ପଠନରେ ହୁଏ। ତ ବ୍ୟାପକ ପଠନ ଥାଏ ଆନନ୍ଦ ପ୍ରାପ୍ତି ପାଇଁ, ଠିକ୍ ହେଲା, ତ ଅପସନ୍ ସି ହେବ ଏଠି କରେକ୍ଟ। ପରଜା ଉପନ୍ୟାସର ଲେଖକ କିଏ? ଠିକ୍ ହେଲା, ପରଜାର ଲେଖକ ଗୋପୀନାଥ ମହାନ୍ତି, ଅପସନ୍ ଡି ହେବ କରେକ୍ଟ ଆନ୍ସର। କେଉଁଟି ଉତ୍ତଳ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ଉତ୍ତଳର ହେବ ଅବତଳ, ଓଲଟା ବା ବିପରୀତ ଶବ୍ଦ। କେଉଁ ପ୍ରକାର ପ୍ରଶ୍ନରେ ଅସଜଡ଼ା ଅକ୍ଷର ବା ଶବ୍ଦକୁ ସଜାଇକି ଉପଯୁକ୍ତ ଶବ୍ଦ ବା ବାକ୍ୟ ଲେଖିବାକୁ କୁହାଯାଏ? ଠିକ୍ ହେଲା, ତ ସଜଡ଼ା ଯାଉଛି ଯେହେତୁ, ତେଣୁ ଦୃଷ୍ଟାନ୍ତମୂଳକ ତ ଅପସନ୍ ବାଲା, ଏକ୍ଜାମ୍ପଲ୍ ବାଲା ଏଇଟା ହେବନି। ବର୍ଗୀକରଣ ନୁହେଁ କି ସତ୍ୟ ସତ୍ୟ ମାନେ ଟ୍ରୁ ଫଲ୍ସ। ତ ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇକି ସଜାଇବା ପାଇଁ କୁହାଯାଇଛି, ତ ପୁନଃ ସଜ୍ଜୀକରଣ ପ୍ରଶ୍ନ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ବର୍ତ୍ତମାନ ଗୋଟେ ଅନୁଚ୍ଛେଦଟି ଅଛି, ତାକୁ ପଢ଼ିକି ଆନ୍ସର କରିବାର ଅଛି। ଅଭାବ କେଉଁଠାରେ ନାହିଁ, କାହାର ନାହିଁ? ଧନ, ମାନ, ଆସନ ଯାହା ଦୃଷ୍ଟିରେ ପଡ଼େ ସବୁ ଅଭାବରେ ପୂର୍ଣ୍ଣ, ଅଶାନ୍ତିରେ ଜ୍ୱାଳାମୟ। ତେବେ ନିଜର ଅଭାବରେ ଅପରିତୋଷ କାହିଁକି? ଯଦି ଜଣେ ଅସନ୍ତୁଷ୍ଟ ବ୍ୟକ୍ତିକୁ ଅନ୍ୟ ଜଣକ ସଙ୍ଗେ ଅବସ୍ଥାର ବିନିମୟ କରିବାକୁ କୁହାଯାଏ, ସେ କ'ଣ ସାରା ସୃଷ୍ଟିରେ କାହା ସଙ୍ଗେ ତାହା କହିପାରିବ?
କିଏ ସମ୍ପୂର୍ଣ୍ଣ ରୂପେ ଅନ୍ୟ ଜଣଙ୍କର ଅବସ୍ଥା ଗ୍ରହଣ କରି ନିଜର ଛାଡ଼ିବାକୁ ପ୍ରସ୍ତୁତ ହେବ? ତାର ଇଚ୍ଛା ଜଣଙ୍କର ଧନ, ଜଣଙ୍କର ମାନ, ଆଉ ଜଣଙ୍କର ଆସନ, ଆଉ ଜଣଙ୍କର କୁଟୁମ୍ବ ପରିଜନ ତାକୁ ମିଳନ୍ତା, ତା କିପରି ହେବ? ଅପୂର୍ଣ୍ଣ ମାନବ ପୂର୍ଣ୍ଣ ସୁଖ ସମ୍ପଦର ଅଧିକାରୀ ହେବ କାହୁଁ? କେତେଦିନ ପାଇଁ ଏ ଧନ ସମ୍ପଦ, କେତେଦିନ ପାଇଁ ଏ ଶରୀର, କେତେଦିନ ପାଇଁ ଏ ସଂସାର? ଇଏ କ୍ଷଣଭଙ୍ଗୁର ଶରୀର ଧରି ଅନ୍ଧ ମାନବ ନିଜ ଭାଗ୍ୟରେ ବଢ଼ାଇ କରେ। ଅହଙ୍କାରରେ ଇଏ ଧରା ଭାଙ୍ଗି ଚୂର୍ଣ୍ଣ କରିବାକୁ ବସେ। ଏହା ସେପରି ଶକ୍ତି ଥିଲେ କି ଏ ସୃଷ୍ଟି ରହନ୍ତା? ଜାଣି ଘୋଡ଼ାର ଶିଙ୍ଘ ନାହିଁ ତା ସୃଷ୍ଟିର ମଙ୍ଗଳ ପାଇଁ। ତାହେଲେ ଏଇଟା ଗୋଟେ ଅନୁଚ୍ଛେଦ ଥିଲା, ଆହୁରି ଅଛି। ଅଭାବ, ଅନଟନ, ଦୁଃଖ, ଦୁର୍ବିପାକ, ରୋଗ, ଶୋକ, ମୃତ୍ୟୁ ଏସବୁ ଧରାର ସମ୍ପଦ। ଏଥିଯୋଗୁଁ ଧରା ସୁଗଠିତ ଓ ଶ୍ରୀ ସମ୍ପନ୍ନ। ଯାହାର ଅଭାବ ନାହିଁ, ସେ ଏ ସଂସାରେ ପ୍ରକୃତ ଦରିଦ୍ର, କାରଣ ତାକୁ ଜାଗ୍ରତ କରିବା ପାଇଁ ଅଙ୍କୁଶ ନାହିଁ। ତେବେ ଆଉ ନିରାଶ ହେବାର କି ଲାଭ? ନିରାଶ ପ୍ରାଣୀ ହିଁ ସୃଷ୍ଟିର ଅଭିଶପ୍ତ ଜୀବ। ତେଣୁ ଭାଗ୍ୟର ନିର୍ଦ୍ଦେଶରେ ଦୁଃଖ ଆସୁ, ସୁଖ ଆସୁ, ବିପଦ ଆସୁ, ମୃତ୍ୟୁ ଆସୁ, ଅବିଚଳିତ ଭାବରେ ସକଳ ସହ୍ୟ କରି ଭାଗ୍ୟ ଉପରେ ବିଜୟ ଲାଭ କରିବାକୁ ହେବ। ସହନଶୀଳତା ଭାଗ୍ୟର ଅମୋଘ ଅସ୍ତ୍ରଦାନ ବ୍ୟର୍ଥ କରିଦିଏ। ଘୋର ଅନ୍ଧକାର ମଧ୍ୟରେ ଜୀବନପ୍ରଦ ଆଲୋକ ଧରି ଆଶା ଗନ୍ତବ୍ୟ ପଥ ପରିଷ୍କାର ପରିପୁଷ୍ଟ କରିଥାଏ। ଆଶ୍ରିତ ପାଇଁ ଆଶା ସକଳ ଆଣି ଦେଇପାରେ। ତେଣୁ ଆଶା ଗଲେ ମାନବ ଶୂନ୍ୟ ପ୍ରାଣ, ଶୂନ୍ୟ ହସ୍ତ। ଭୁଲ ନ କରେ କିଏ? ବରଂ ଭୁଲ କରି ମନୁଷ୍ୟ ଭଲ କରେ। ଭ୍ରମ, ପ୍ରମାଦ, ସ୍ଖଳନରେ ପଡ଼ି ମନୁଷ୍ୟ ସାବଧାନ ହୁଏ। ସେ ସାବଧାନତା ନଥିଲେ ଭବିଷ୍ୟତ ଜୀବନ ନିର୍ଦ୍ଦୋଷ ହୁଅନ୍ତା ନାହିଁ। କିନ୍ତୁ ଏହା ଭୁଲ ଦୁଇଥର କରି ବସିବା କଦାପି ସୁସ୍ଥ ଏବଂ ସୁନ୍ଦର ନୁହେଁ। ଭ୍ରମ ପ୍ରମାଦର ଶୁଭାନୁଭୂତିରେ ଭବିଷ୍ୟତ ଜୀବନ ଆଲୋକିତ ହେବା ଆବଶ୍ୟକ। କଥାରେ କହନ୍ତି, ପ୍ରଥମ ବାଜି ଭୀମ ହାରେ। ଅର୍ଥାତ୍ ବଢ଼ିଆ ଗୋଟେ ଅନୁଚ୍ଛେଦ ଥିଲା, ତାକୁ ପଢ଼ିକି ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ କରିବା। କାହାକୁ ସୃଷ୍ଟିର ଅଭିଶପ୍ତ ଜୀବ ବୋଲି କୁହାଯାଇଛି? ଅଭାବୀ ଲୋକ, ଅପୂର୍ଣ୍ଣ ମାନବ, ନିରାଶ ପ୍ରାଣୀ, ଦରିଦ୍ର। ତାହେଲେ ଆନ୍ସର ହେଇଯିବ ନିରାଶ ପ୍ରାଣୀ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଅନ୍ଧକାର ମଧ୍ୟରେ କିଏ ଆଲୋକ ଧରି ଗନ୍ତବ୍ୟ ପଥ ପରିଷ୍କାର କରେ? ଧନ ସମ୍ପଦ, ଆଶା, ଭାଗ୍ୟ, ଭବିଷ୍ୟତ। ତାହେଲେ ଆନ୍ସର ହେଇଯିବ ଆଶା। ଅପସନ୍ ବି ହେବ କରେକ୍ଟ ଆନ୍ସର। କାହାକୁ ଜାଗ୍ରତ କରିବାକୁ ଅଙ୍କୁଶ ନାହିଁ, ଯାହାର ଅଭାବ ନାହିଁ, ଅହଙ୍କାରୀ ବ୍ୟକ୍ତି, ଆଶାଶୂନ୍ୟ ପ୍ରାଣୀ, ଯାହାର ଅଭାବ ଅଛି। କାହାକୁ ଜାଗ୍ରତ କରିବାକୁ ଅଙ୍କୁଶ ନାହିଁ? ତାହେଲେ ଯେଉଁ ଆନ୍ସର ହେଇଯିବ ୟାର ଯାହାର ଅଭାବ ନାହିଁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କାହାର ନିର୍ଦ୍ଦେଶରେ ଜୀବନର ଦୁଃଖ, ସୁଖ, ବିପଦ ଓ ମୃତ୍ୟୁ ଆସିଥାଏ? ତ ଆନ୍ସର ହେଇଯିବ ଭାଗ୍ୟର। ଭାଗ୍ୟର ନିର୍ଦ୍ଦେଶରେ ଜୀବନରେ ଦୁଃଖ, ସୁଖ, ବିପଦ, ମୃତ୍ୟୁ ଆସିଥାଏ ଆକର୍ଡ଼ିଂ ଟୁ ପ୍ୟାସେଜ୍। ତ କିଏ ଧାରା ସମ୍ପଦର ଅନ୍ତର୍ଭୁକ୍ତ? ତ ପ୍ୟାସେଜ୍ ଅନୁଯାୟୀ ଦୁଃଖ, ଦୁର୍ବିପାକ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବର୍ତ୍ତମାନ ଗୋଟେ କବିତାଂଶ ଅଛି, ତାକୁ ପଢ଼ିକି ଆମେ କ୍ୱେଶ୍ଚିନ୍ କରିବା। କି କରାଳ ଆଜି ରଜନୀ, ବହେ ଝଞ୍ଜା ପବନ, ତରା ନଦୀ ସଇ ଗଗନେ ଶୁଭେ ଘନ ଗର୍ଜନ, ମୂଷଳ ଧାରାରେ ଝିଟିକା ଦିଏ କଚାଡ଼ି କେବେ, ଶୋଇ ପଡ଼ିଛ ତ ବାପା ହେ ଜାଣୁ ନଥିବ ଲବେ। ତାହେଲେ ଲେଖିଛି, ଆଜି ଯେ କୁଆଁର ପୁନେଇଁ, କେତେ ସୁଖ ଶରଧା, ମା ଭଉଣୀଙ୍କ ଆଦର, ନବବସନ ପିନ୍ଧା, ମନେ ପଡ଼ୁନାହିଁ ବାବୁ ହେ ଲାଗି ଯାଇଛି ନିଦ, ମା ଭଉଣୀଏ ଭବନେ ଭଜି ଥିବେ ବିଷାଦ, ଲୁଗାରେ ହଳଦୀ ଲଗାଇ ଚାହିଁଥିବେ ଜନନୀ, ପିଠାପଣା ଖାଉନଥିବେ ସୁଖେ ଆଜି ଭଗିନୀ, ପବନ ଝଙ୍କାରେ ଶୁଣୁ ସେ ଥିବ ଡାକ ତୁମ୍ଭର, ପଲକେ ପଲକେ ଚମକି ହେଉଥିବେ କାତର, ଫାଟି ଯାଉଥିବ ଜାହାଜ ତାଙ୍କ ହୃଦ ସାଗରେ, ନିରାଶାର ଆଶା ଚମକେ ଥିବେ ସେହୁ ଜାଗରେ। ତାହେଲେ ଏଇ ଯେଉଁ ଜିନିଷ ଅଛି, ଭଗିନୀ ପିଠାପଣା କାହିଁକି ଖାଉନଥିବେ? ସ୍ୱାଦିଷ୍ଟ ହୋଇନଥିବାରୁ, ଏମିତି କିଛି କୁହାଯାଇନି। ଭଲ ନୂଆ ଲୁଗା ନଥିବାରୁ କି ନୁହେଁ, ଭାଇମାନେ ଘରକୁ ଫେରି ନଥିବାରୁ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଜାହାଜ କେଉଁଠି ଫାଟି ଯାଉଥିବ ବୋଲି କବିତାଂଶରେ କୁହାଯାଇଛି? ହୃଦ ସାଗରେ। ଅପସନ୍ ଏ ଏଠି ମେନସନ୍ ଅଛି କବିତାଂଶରେ। ରଜନୀକୁ କରାଳ କାହିଁକି କୁହାଯାଇଛି? ଝଡ଼ ବର୍ଷାର ତାଣ୍ଡବ ହେତୁ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, ରାତ୍ରିର ଝଡ଼ ବର୍ଷା ସମୟରେ ପିଲାମାନେ କ'ଣ କରୁଥିଲେ? ତାହେଲେ ପିଲା ଶୋଇପଡ଼ିଥିଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍।
ଅପେକ୍ଷାରତ ମା ଭଉଣୀମାନେ ଥରକୁ ଥର କାହିଁକି ଚମକି ପଡ଼ୁଥିଲେ? ତାହେଲେ ପବନର ସୁ ସୁ ଶବ୍ଦ ପିଲାମାନଙ୍କର ଡାକ ପରି ମନେ ହେଉଥିବାରୁ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ତାହେଲେ ଆମେ ଓଡ଼ିଆ ଡିସ୍କସ୍ କଲେ। କେତେ ଆପଣ ପେପର 2 ଓଡ଼ିଆରେ ରଖିଛନ୍ତି, ନିହାତି ଭାବରେ ଜଣାଇବେ। ଠିକ୍ ହେଲା। ଆଉ ବର୍ତ୍ତମାନ ଆମର ଆସିଷ୍ଟାଣ୍ଟ ଟିଚର ପାଇଁ କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ହି ଶୀଘ୍ର ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଯେହେତୁ କମ୍ପିଟିସନ୍ ଏଥର ବହୁତ ଭଲ ରହିବ, ତେଣୁ ନିହାତି ଭାବରେ ଆପଣଙ୍କୁ ପ୍ରିପାରେସନ୍ ଭଲ କରିବାକୁ ପଡ଼ିବ। ସୋ କଣ୍ଟିନ୍ୟୁ କରିବା। ଆମ ସହିତ ଯଦି ଆପଣ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯିବ, ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ।